ତ ଏତେ ଜଙ୍ଗଲ ଭିତରେ ଶାମୁକା ଝରଣା ଅଛି ବୋଲି ଆମେ କେବେ ଜାଣିନଥିଲୁ। ତ ହ୍ୟାଲୋ ସାଙ୍ଗମାନେ, ଆମେ ଚାଲିଲୁ ଆଜି ଟିକେ ଶାମୁକା ଝରଣା। ତ ଅଲରେଡ଼ି ଆମେ ପଳେଇ ଆସିଲୁ ଗାଁରୁ ବାହାରିକି। ତ କିଛି ସମୟ ଗଲା ପରେ ଆମ ମା ପେଟ ଚଣ୍ଡୀ ପଡ଼ିଲା। ତ ସେଠି ଆମେ ଦର୍ଶନ ଟିକେ କରି ସେ କିଛି ସମୟ ଆସିଲା ପରେ ଅଲରେଡ଼ି ଆମର ପହଞ୍ଚି ଯାଇଥିଲା ଶାମୁକା ଝରଣାକୁ ରାସ୍ତାରେ। ତ ଶାମୁକା ଝରଣା ଯିବାକୁ ବହୁତ ଜଙ୍ଗଲ ଭିତରେ, ତ ବହୁତ ଭୟ ଲାଗୁଥାଏ, କାରଣ ହାତୀ ଫାତି ଆସନ୍ତି ମଧ୍ୟ। ତ କିଛି ସମୟ ପରେ ଅପେକ୍ଷା ପରେ ଆମର ଅଲରେଡ଼ି ପହଞ୍ଚି ଯାଇଥିଲୁ ଶାମୁକା ଝରଣାରେ। ତ ଭିତର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି, ଆଉ ଏପଟେ ମାଛମାନେ ମଧ୍ୟ ଖେଳୁଛନ୍ତି। ଦେଖିପାରୁଥିବେ ଏପଟେ ଦୃଶ୍ୟଟା କେମିତି ଲାଗୁଛି, ମାନେ ବହୁତ ଭଲ ଲାଗୁଛି। ତ ଏପଟେ ଆମର କିଛି ଭାଇମାନେ ଗାଧଉଥିଲେ। ତ ଆମେ ଆଉ ସିଧା ଲେଟ୍ ନକରି ସିଧା ପହଞ୍ଚି ଯାଇଥିଲୁ ଜାଗା ମୁଣ୍ଡରେ। ଏଠି ଆମେ ଆଉ ଲେଟ୍ ନକରି ସିଧା ବାହାରିଥିଲୁ ଗାଧୋଇବାରେ। ତ ଝରଣାର ମଜା ମାନେ ଅଲଗା ଯେ ଗାଧୋଇବାର। ତ ଯିଏ ଯିଏ ଗାଧୋଇଥିବ ସିଏ ଜାଣିଥିବ। ତ ଆମେ ଟିକେ ମଜାମସ୍ତି ସେଠି କଲୁ। ତ କିଛି ସମୟ ପରେ ଝରଣାରୁ ପାଣି ଖସୁଥିବ, ଟିକେ ଛୋଟ କୁଣ୍ଡରେ ମଧ୍ୟ ଗାଧା ଗାଧି ଟିକେ କଲୁ। ତ ଟିକେ ମଜାମସ୍ତି ସରିଲା ପରେ ଆମେ ଅଲରେଡ଼ି ବାହାରି ପଡ଼ିଥିଲୁ ଟିକେ ଯୋଡ଼େ ଖାଇବାରେ। ତ ଏପଟେ ଦୁଇ ଭାଇ ଭାତ ଖାଉଛନ୍ତି, ଆଉ ଆମର ଏପଟେ ମୁଢ଼ି ପାଗ। ତ ଏପଟେ ଖାଇସାରିଲା ପରେ ଟିକେ ଡ୍ୟାନ୍ସଟେ କରିଥିଲେ ଭାଇମାନେ। ତ ମଜାମସ୍ତି ସରିଲା ପରେ ଅଲରେଡ଼ି ଆମର ଟାଇମ୍ ଓଭର ହେଇଥିଲା। ତ ତେଣୁକରି ଆମେ ବାହାରିଥିଲୁ ଆମ ଗାଁକୁ। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।